ବରଗଡ଼ ହଳଦୀପାଲି ବୀର ଛକରେ ଆଜି ଶହୀଦ ମାଧୋ ସିଂ ଙ୍କ ବଳିଦାନ ଦିବସ ତଥା ଜିଲ୍ଲାସ୍ତରୀୟ ବୀରତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ସଂକଳ୍ପ ପରିବାର ବରଗଡ଼ ଓ ଶହୀଦ ସ୍ମୃତି କମିଟି ବରଗଡ଼ର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୋଟ 5 ଜଣ ମହିଳା ରକ୍ତଦାତା ସମେତ 31 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ଏହି ଶିବିରକୁ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର ଓ ମାଧୋ ସିଂଙ୍କ ରୂପ ଧାରଣ କରିଥିବା ଶ୍ରୀ ପାଣ୍ଡବ କର୍ଣ୍ଣ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସଭାପତି ବିକାଶ ଅଗ୍ରୱାଲ ଓ ସମ୍ପାଦକ ଜି ରମେଶଙ୍କ ନେତୃତ୍ୱରେ ଆଜିର ରକ୍ତଦାନ ଶିବିର ପରିଚାଳନା ହୋଇଥିବା ବେଳେ ସଂକଳ୍ପ ପରିବାର ଓ ଶହୀଦ ସ୍ମୃତି କମିଟିର ସଦସ୍ୟମାନେ ଶିବିର ପରିଚାଳନାରେ ସାହାଯ୍ୟ କରିଥିଲେ। ଶେଷରେ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖସଲା ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତଦାନ ମହତ ଦାନ ସଂକଳ୍ପ ପରିବାରର ଏତାଦୃଶ କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିଗଣ ପ୍ରଶଂସା କରିଥିଲେ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।